ନିର୍ବାଚନ ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଖରାକୁ ଖାତିର ନାହିଁ, ଭୋକ ଶୋଷ ଭୁଲି ଭୋଟରକୁ ମନାଇବାରେ ଲାଗିଛନ୍ତି ସବୁ ଦଳ। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। 5 ବର୍ଷ ପାଇଁ ଜନପ୍ରତିନିଧି ହେବାକୁ ଫୁଲ୍ ଦମ୍ରେ ଲାଗିଛନ୍ତି ସମସ୍ତେ। କନ୍ଧମାଳରେ କେମିତି ଚାଲିଛି ପ୍ରଚାର, ଚାଲନ୍ତୁ ଜାଣିବା।
ମଝିରେ ଆଉ ମାତ୍ର 2 ଦିନ, ତାପରେ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ସବୁ ଦଳ ଦମ୍ ଲଗାଇ ଦେଇଛନ୍ତି। ସକାଳୁ ରାତି ଯାଏଁ ବୁଲୁଛି ପ୍ରଚାର ଗାଡ଼ି। ଗୀତରେ ଗୀତରେ ଦଳ ଏବଂ ପ୍ରାର୍ଥୀଙ୍କୁ ଜିତେଇବାକୁ ନିବେଦନ କରାଯାଉଛି। କୋଉଠି ଗାଁରେ ମିଟିଂ କରି ଭୋଟ ହାତେଇବାକୁ ଚେଷ୍ଟା ଚାଲିଛି। ପିଲା ମଧ୍ୟ ପ୍ରଚାର କାମରେ ଲାଗିଛନ୍ତି। କନ୍ଧମାଳ ଜିଲ୍ଲା ବାହାରୁ କିଛି ପିଲା ଆସିଛନ୍ତି। ଦଳ ଦଳ ହୋଇ ବୁଲିବା ସହ ସେମାନେ ପସନ୍ଦ କରୁଥିବା ନେତାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ବାଲିଗୁଡ଼ା କଂଗ୍ରେସ ପ୍ରାର୍ଥୀ ସିମନ ମଲ୍ଲିକ ଭୋଟରଙ୍କୁ ମନେଇବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେଡି ବି road show, door to door ମାଧ୍ୟମରେ ପ୍ରଚାରକୁ ଜୋରଦାର କରିଛି। ହାତରେ ସମୟ କମ୍ ଥିବାରୁ ପୁରା ପ୍ଲାନିଂରେ ଚାଲିଛି ପ୍ରଚାର। ପ୍ରାର୍ଥୀଙ୍କୁ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଅଡୁଆରେ ପକାଉଛନ୍ତି, ହେଲେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ବିଜେଡି କ୍ୟାଣ୍ଡିଡେଟ୍ ଚକ୍ରମଣି କହର।
ଆଜି ଦଳକୁ ସେମାନେ ମୋତେ ବିରୋଧ କରୁନାହାନ୍ତି, ସେମାନେ ପ୍ରକୃତରେ ଆମ ଦଳକୁ ବିରୋଧ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି। ସେମାନେ ପ୍ରକୃତରେ ବିଜେଡି ଲୋକ ନୁହନ୍ତି, ସେମାନେ ପ୍ରକୃତ ଅଲଗା ଦଳରୁ ଆସିକି ବିଜେଡିରେ ଖାଲି ବିଭ୍ରାନ୍ତ ସୃଷ୍ଟି କରିଛନ୍ତି। ସେମାନେ ଆମ ପାଇଁ କିଛି କ୍ଷତି କରିବାର ନାହିଁ। ନିହାତି ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳରେ ହିଁ ଅଛନ୍ତି। ସେମାନେ ନିଶ୍ଚୟ ଆମ ଦଳ ପାଇଁ କିଛି ଅସୁବିଧା କରିପାରିବେ ନାହିଁ। ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ।
ମୁଁ ସାର୍ଙ୍କୁ ଭଲସେ ଜାଣିଛି। ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ବହୁତ କିଛି କରୁଛନ୍ତି। ସେ ବହୁତ ସରଳ, ବହୁତ ନିରୀହ ଲୋକ। ଆମେ ଜାଣିଛୁ ସାର୍ ହେଉଛନ୍ତି ବହୁତ ଭଲ ଲୋକ। କି ସେ ସାର୍ କି ସାର୍ଙ୍କ ପାଇଁ ମୁଁ କିଛି ତ କରିବି, ସେ ଭଲ ଲୋକ କହିକି ମୁଁ ତାଙ୍କ ପାଇଁ ବୋଲି କିଛି ଗୋଟେ କରିବି କହିକି ମୁଁ ସାର୍ଙ୍କ ପାଇଁ କିଛି ଏଇଠି ଆସିଛି କନ୍ଧମାଳ ଜିଲ୍ଲାରେ। କେମିତି ଲୋକମାନଙ୍କୁ ଟିକେ ମୁଁ କେମିତି ଡୋର୍ ଟୁ ବୁଝେଇବି, କେମିତି ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବିଜେପି ମଧ୍ୟ ପଛରେ ପଡ଼ିନି। ଦଳୀୟ ପ୍ରାର୍ଥୀ କରେନ୍ଦ୍ର ମାଝୀ ଜଣେ ଟାଣୁଆ ନେତା, ଦୁଇ ଦୁଇ ଥର ବିଧାୟକ ମଧ୍ୟ ଥିଲେ। ଭୋଟରଙ୍କ ମୁଡ୍ ସମ୍ପର୍କରେ ତାଙ୍କୁ ବେଶ୍ ଜଣା। ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ କହି ଭୋଟ ଭିକ୍ଷା କରୁଛନ୍ତି ସେ। ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କରେନ୍ଦ୍ର।
ନରେନ୍ଦ୍ର ମୋଦିଙ୍କର ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ଦରକାର। ଓଡ଼ିଶାରେ ବିଜେଡ଼ି ସରକାର ପରିବର୍ତ୍ତନ ହେଇକି ବିଜେପି ସରକାର ହେବା ଦରକାର। ଏ ମନୋବଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ଅହରହ ଲାଗିଛନ୍ତି। ତଳ ସ୍ତରରେ ସମସ୍ତେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ନିଶ୍ଚୟ ଜିତିବୁ ଏବଂ ଏମ୍ପିରେ ମଧ୍ୟ ଆମେ ଜିତେଇକି ଦେଖେଇବୁ।
18ରେ ଭୋଟ। ମାଓ ଅଧ୍ୟୁଷିତ ବାଲିଗୁଡ଼ା ଅଞ୍ଚଳରେ କାହା ସପକ୍ଷରେ ଜନମତ ଯିବ, ତାହା ଏପ୍ରିଲ 23ରେ ସ୍ପଷ୍ଟ ହୋଇଯିବ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।